ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଦେହଟା ପୁରା ମୋର ଠିକ୍ଠାକ୍ ହେଇଯାଇଛି, ସେଥିଲାଗି ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ଫାଇନାଲି ଆଜି ଭିଡ଼ିଓ ବି ବନାଉଛି। ତ ଆଜି ହେଉଛି ସଣ୍ଡେ। ଆଗରୁ ଯେମିତି କହିଛି, ସଣ୍ଡେରେ ତ ଆମ ଘରେ ବହୁତ ମଜାମସ୍ତି ହୁଏ। ତ ଆପଣମାନଙ୍କୁ ବି ହାପି ସଣ୍ଡେ, କାରଣ ଆଜି ଘରେ ଯେହେତୁ ସମସ୍ତଙ୍କ ଘରେ ସମସ୍ତେ ଥିବେ, ତ ହେଲା ନା ଖୁସିର କଥା। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ତ ନିହାତି ଭାବେ ଏଇଟା ବହୁତ ବଡ଼ ଖୁସିର କଥା। ମୋ ପାଇଁ ତ ଇଏ ବହୁତ ବଡ଼ ଖୁସିର କଥା, କାରଣ ମୁଁ ସଣ୍ଡେକୁ ସବୁବେଳେ ସଣ୍ଡେକୁ ୱେଟ୍ କରେ। ଯେମିତି ଛୁଆବେଳେ ଆମେ ସମସ୍ତେ ୱେଟ୍ କରନ୍ତି ନା ଆଉ କି ସଣ୍ଡେ ଆସୁ, ସଣ୍ଡେ ସ୍କୁଲ ଛୁଟି ହେଇଯିବ, ଖେଳ ହିଁ ଖେଳ। ବର୍ତ୍ତମାନ ବି ସୁଦ୍ଧା ଯେହେତୁ ଆମେ ସବୁଦିନ ଯାଉଛୁ ବାହାରକୁ, କଲେଜ ଫଲେଜ ପଳାଉଛୁ, ଆଉ ମାନେ ଘରେ ହିଁ ରହିବାକୁ ଆଉ ସମୟ ମିଳୁନି। କଲେଜ ବନ୍ଦ ଥିଲା, ଘରେ ରହି ରହି ବିରକ୍ତ ହେଉଥିଲୁ, କିନ୍ତୁ ଏବେ ଏମିତି କଲେଜ, କୋଚିଂ ଏମିତି ସବୁ କାମ ରହୁଛି, ଯେଉଁଥିଲାଗି ଘରେ ହିଁ ଆଉ ରହିପାରୁନୁ। ମାନେ ପୁରାପୁରି କହିବାକୁ ଗଲେ ମର୍ଣ୍ଣିଂରୁ ରାତି 8ଟା ପାଖାପାଖି କି 8:30 ପାଖାପାଖି ମୁଁ ତ ବାହାରେ ହିଁ ରହୁଛି। ମାନେ କଲେଜ, କଲେଜ ପରେ ପୁଣି ଆସିଲେ କୋଚିଂ, ଏମିତି ହେଇକି ପୁରାପୁରି ବାହାରେ। ତ ଘରେ ରହିବାକୁ ଜମା ବି ସମୟ ମିଳୁନି। କିନ୍ତୁ ଆଜି ସଣ୍ଡେ, ଘରେ ରହିବି। ଆଉ ତ ଘରେ ସମସ୍ତେ ଆଜି, ତ ଆଜି ମଜା ହିଁ ମଜା ହେବ। ଆମେ କିନ୍ତୁ ମାନେ କ'ଣ ସବୁ ସମସ୍ତେ ଆମ ଘରେ ସବୁଦିନ କୁଆଡ଼େ ନା କୁଆଡ଼େ ସବୁ ଯାଇପାରୁଛୁ। ମୁଁ କଲେଜ ଯାଉଛି, ତ ନିହାତି ଭାବେ ବାହାରେ ବୁଲାବୁଲି ଯାହା ବି ହେଇକି ଆସୁଛି, ବାହାରଟା ଦେଖୁଛି ନା କ'ଣ ହେଉଛି କ'ଣ ନାହିଁ। ବାବା ବି ସେମିତି ତାଙ୍କ କାମରେ ଯାଉଛନ୍ତି, ତ ସିଏ ବି ପୁରା ବାହାରେ ବୁଲିକି ଆସିଲେ କହିଲେ ଚଳେ। କାମ କରୁଛନ୍ତି, ତା ଭିତରେ ତମେ ଦେଖିକି ଆସୁଛ ନା ବାହାର ଦୁନିଆରେ କ'ଣ ସବୁ ଚାଲିଛି। ଆଉ ଭାଇ ସିଏ ବି ସେମିତି, ବଡ଼ ଭାଇ ସିଏ ବି ତାଙ୍କ କାମରେ ବାହାରକୁ ଯାଆନ୍ତି। ସାନ ସିଏ ତ ଆହୁରି ତାଠୁ ଅଲଗା, ବାହାରକୁ ସେ ବୁଲିବାକୁ ଗଲା, ପଢ଼ିବାକୁ ଗଲା, ପୁଣି ଖେଳିବାକୁ। କିନ୍ତୁ ମୋ ମା ସବୁବେଳେ ଘରେ ରହିଲେ, ତ ତାଙ୍କ ଲାଗି ଭାରି ଦୁଃଖ ଲାଗେ, କାରଣ ସେ ଗୋଟେ ଲୋକ ଘରେ ସବୁବେଳେ ରହିଲେ କୁଆଡ଼େ ବି ଟିକେ ବୁଲାବୁଲି କରିପାରନ୍ତିନି କିଛି ନା। ଆମେ ଯାହାହେଲେ ବି ଏତେ ବୁଲାବୁଲି କରୁଛୁ, କିନ୍ତୁ ଆଜି ଫାଇନାଲି ମା ମୋତେ କହିଛନ୍ତି ଆଜି ମୋ ସହିତ ସେ ବୁଲିବେ। ମାନେ ଆଜି ମାର୍କେଟ ଯିବୁ, ମାର୍କେଟ ବିଲ୍ଡିଂ, ଆଉ ସେଠି ବହୁତ ସାରା ସପିଂ ଆଜି କରିବାର ଅଛି। ତ ମୋତେ ତ ଭାରି ଖୁସି ଲାଗୁଛି, କାରଣ ମା କେବେ ବି କୁଆଡ଼େ ଯାଇପାରନ୍ତିନି, ବୁଲାବୁଲି ନୁହଁ, ଘରେ ଗୋଟେ ମଣିଷ କେତେ ପଡ଼ିକି ରହିବ କହିଲେ। ତ ଆଜି କିନ୍ତୁ ସିଏ ନିଜ ଆଡ଼ୁ କହିଛନ୍ତି। ଆମର ଆକ୍ଚୁଆଲି ରୋଜାର ମୋର ପ୍ଲାନିଂ ଥିଲା କି ଆଜି ମାର୍କେଟ ବିଲ୍ଡିଂ ଯିବାର। ମାଆଙ୍କୁ ଯେମିତି କହିଲି, ମା କହିଲେ ଆଜି ମୁଁ ଯିବି। ମୁଁ ପୁରା ଖୁସି। ଆଉ କେତେ ଦିନ ପରେ ମା ଯିବେ। ମାଆଙ୍କ ସହିତ ମୋତେ ମାର୍କେଟିଂ କରିବାକୁ ବହୁତ ହି ବଢ଼ିଆ ଲାଗେ। ମା ଦେଇଦେବି ବୋଲି ନୁହଁ, ବୋଲିକି ଭଲ ତ ଲାଗେ ଆଉ ତ ସେଥିପାଇଁ ତ ଆଜି ଭାରି ଖୁସି। ସେଥିଲାଗି ମା ବି ପୁରା ମୋତେ ଏବେ ଅର୍ଡ଼ର ଦେଇସାରିଲେଣି କି ତୁ ଜଲ୍ଦି କାମ ସାର, କାମ ସାରିଲେ ଆମେ 2ଟା ବେଳେ ବାହାରିକି ଯିବା। ତ ମୁଁ ବି ମୋର ଏବେ ଜଲ୍ଦି କାମ ସାରିଦେବି। ମୁଁ କହିଲି ହଉ, ଆଜି ତ ଏମିତିରେ ଆମେ ବୁଲିବା ପାଇଁ ଯିବୁ ମାର୍କେଟ, ତ ଭାବିଲି ଭିଡ଼ିଓଟା ବନେଇ ନେବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ଆପଣମାନେ ମଧ୍ୟ ଦେଖିକି ଖୁସି ହେବେ, ଆଉ ଆପଣମାନେ ଦେଖିଲେ ମୋତେ ବି ଖୁସି ଲାଗିବ। ତେବେ ଯଦି ଭିଡ଼ିଓଟା ଆଜି ଭଲ ଲାଗେ ନା, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜିର ଭିଡ଼ିଓ ପୁରା ଟୋଟାଲ୍ ମାନେ ମର୍ଣ୍ଣିଂରୁ ନାଇଟ୍ ଯାଏଁ ରହିବ, ତ ଆଜି ପୁରା ଦେଖିପାରିବେ ମୁଁ ଦିନ ସାରା କ'ଣ କଲି କ'ଣ ନାହିଁ। ତେବେ ୱେଟ୍ କରନ୍ତୁ, ଭିଡ଼ିଓଟି କେତେବେଳେ ଅପଲୋଡ଼ ହେବ ଆପଣମାନେ ଦେଖିବେ। ସେତିକି ସମୟ ଭିତରେ ମୁଁ ମୋ ଭିଡ଼ିଓ ସବୁ ବନେଇ ଦେଉଛି। ଓକେ, ଆପଣମାନେ ଭିଡ଼ିଓରେ ସବୁଦିନ ପ୍ରାୟତଃ ସମସ୍ତଙ୍କୁ ଦେଖୁଥିବେ, ବଟ୍ ଆଜି ବାବାଙ୍କୁ ବୋଧେ ଥରେ ହିଁ ଦେଖିଥିଲେ। କେବେ ଗୋଟେ ସଣ୍ଡେରେ ଭିଡ଼ିଓ ଯେବେ ବନେଇଥିଲି, ଆଉ ଦେଖିନାହାନ୍ତି ନା। ଚାଲନ୍ତୁ ଦେଖିବା ଆଜି ବାବା ଆମର କ'ଣ କରୁଛନ୍ତି। ବାବା, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ?
ଏଇ ଗଛଗୁରା ମା ଟିକେ ସଫା କରୁଛି ଆଉ।
ଆଉ ଗଛ ଉପରେ କାହିଁ ଲଗେଇଦେଲ? ଗଛ ତ ଲାଗିଥିଲା, ସେ ସାନ ଲଗେଇଥିଲା, ତମେ କାହିଁ ପୁଣି କରୁଛ? ହୁଁ।
ହଁ, କରୁଛି ଟିକେ।
ସେଇଟା କୋଉ ଗଛ ଟିକେ କହିଲ? ଏଇଟା କୋଉ ଗଛ?
ଏଇଟା।
ସେଇଟା ତ ଘି କୁଆଁରୀ।
ଏଇଟା?
ହଁ।
ଏ ସେବତୀ, ସେବତୀ।
ହଁ।
ଏଇଟା ହେଉଛି ଆମର ଗୋଟେ ଗଦ ଗଛ।
ଗଦ ଗଛଟା।
ଏଇଟା ହେଉଛି କି ଗଛ କହିଲ? ଆଚ୍ଛା।
Good morning.
Morning, hi.
ତମକୁ ସମସ୍ତେ ବହୁତ ମିସ୍ କରୁଥିଲେ, ହେଲେ କାହିଁ ଆଉ ଭିଡ଼ିଓ ଫିଡ଼ିଓ ବନଉନ, ଆଣ୍ଟିଙ୍କୁ ଆମେ ଦେଖିପାରୁନୁ।
ମୁଁ ବି ତମକୁ ବହୁତ ମିସ୍ କରୁଛି ଆଉ।
ଆଜି ତ ମା କ'ଣ ଏତେ ଖୁସି ଜଣା ପଡୁଛ ସକାଳୁ?
ଆଜି ସକାଳୁ ଟିକେ ମନ ପରିବର୍ତ୍ତନ ହେଇଛି। ମୋ ଝିଅ ଟିକେ ମାର୍କେଟ ବୁଲିବାକୁ ନବ ବୋଲି ବହୁତ ମନ ଖୁସି ଅଛି। ବହୁତ ଦିନ ହେଲା, 2-3 ବର୍ଷ ହେଲା ବାହାରକୁ ବାହାରିନି।
ମାନେ ମାର୍କେଟ କିଏ ବୁଲିବାକୁ ନବ? ତମେ ମୋତେ ବୁଲିବାକୁ ନବ ନା ମୁଁ ତମକୁ ନେବି?
ମା ବି ଝିଅକୁ ନବ, ଝିଅ ବି ମାକୁ ନବ।
ହେଲା, ମୁଁ ନେବି ଆଉ।
ହଁ।
ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ। ରୋଜା ମା ବାହାରେ ଅଲରେଡ଼ି ୱେଟ୍ କଲାଣି, ମୋର ଟିକେ ଲେଟ୍ ହେଇଗଲା।
ମା ଆଗକୁ ପଳେଇଲେଣି। ରୋଜା, ମୁହଁରୁ ଟିକେ ମାସ୍କଟା କାଢ଼। ଆରେ ମା ତ ତମଠୁ ଆଗେଇ ଗଲେଣି, ଯାଇ କ'ଣ ଆଗରେ ଠିଆ ହେଇଗଲେଣି ମା।
ଆମେ ବାହାରିଲୁ ଏଇନା ମାର୍କେଟ ବିଲ୍ଡିଂ ବୁଲିବା ପାଇଁ।
ଓକେ, ଚାଲ। ଆଉ ବାଣୀବିହାରକୁ ଅଟୋ ଯିବା ପାଇଁ 20 ଟଙ୍କା ନେଇଯାଉଛନ୍ତି। ଟିକେ ୱେଟ୍ କଲେ ଆସିବ ବସ୍। ଚାଲ। ମିଆଉ ମିଆଉ କୁକୁଲି, ଆ ଆ, ଏଇଠିକି ଏଇଠିକି। ବସ୍କୁ ଅପେକ୍ଷା କଲେ ଏମିତି ହଇରାଣ ହେବା ପାଇଁ ପଡ଼େ।
କହିଲି ବ୍ୟସ୍ତରେ ବ୍ୟସ୍ତରେ ସବୁ କାମ ନ କିଣା ହେଲା ବେଳୁ ଭଲ କିଣି ହେଲା। ଆଉ ଭାବି ଚିନ୍ତିକିରି କିଣିଲା ବେଳୁ ବେଶୀ ଡେରି ହେଉଛି ଆମର।
ହଁ ହଁ।
ସତ ସବୁଠୁ ମୋର ଆରେ ଡ୍ରେସଟା ଭଲ ଲାଗୁଛି ମୋ ପାଇଁ ହେଲା। ଦୁଇରେ ମୋ ପାଇଁ ଯୋଉଟା ଏଇଟା କିଣିଲା, ମତେ ହିଁ ବେଟର ଲାଗୁଛି। କଥା 300 ଟଙ୍କା ନେଉଛି।
ହଁ, ଗୋଟେ ହେଲେ ଆଜି ତମର ପୁରା ସପିଂ ହେଲା ତାହେଲେ ତମର।
ସମାନେ ମୂଳାମୂଳି।
ଆମ କଲେଜକୁ ବି ଟିକେ ଦେଖେଇଦବ। ଆମ କଲେଜରେ ଏଇଠି।
ଆମ କଲେଜ ବିଶ୍ୱବିଖ୍ୟାତ।
ବାବାଙ୍କ ସହିତ ଆସିଲେ ଏତିକି କରିପାରିବ? ବାବା କହିବେ ଏପଟେ ଆସ, ସେପଟେ ଆସ ନା।
ଏତେ ଦର ଦର କରିଛନ୍ତି ଆଉ ବାବାଙ୍କ ପାଇଁ ଫଳ ଫଳ କିଛି ନେଇଗଲା, ଫଳ ଟିକେ ନେଇଯିବେ ହେଲା।
ହଁ, ନେଇଯିବା, ମାର୍କେଟରେ ଏପଟେ ନେଇଯିବା।
ଟିକେ ତରତର କରୁନି ସବୁ। ନା ନା, ଦେଖିବି ପିନ୍ଧିବି।
ନାଇଁ ନା, ଦେଖୁନୁ କି ତୋର ଆଉ ଦେଖିବା।
ନା ନା, ପିନ୍ଧିକି ଦେଖିବି।
ଆଚ୍ଛା।
ଏଇଟା ବି ପିନ୍ଧିକି ଦେଖିବି।
ଆଉ 3ଟା ଦିନ ଗୋଟେ ଭିଡ଼ିଓ କରିଦେବ, ମୁଁ ମୋର ପୋଷ୍ଟ କରିଦେବି ଆଉ।
ଆଉ କିଛି ନାହିଁ, ବ୍ୟାଗ ନାହିଁ ଆଉ କିଛି।
ଏଇଟା କ'ଣଟା?
ବକ୍ସ ରଖିବାକୁ କାନରେ ବି ତିନିଟା ବକ୍ସ।
ତିନିଟା ପରା ଅଛି ନା?
ହୁଁ।
ମୋର ବି ତ ଗୋଟେ ଆସିଛି। ଖୋଲିକି ଦେଖା।
ସବୁ ଦେଖି।
ଏଟା କେତେ ନେଲା ପ୍ରାଇସ୍?
100 ଟଙ୍କା ନେଲା।
ଭଲ ଅଛି ନା?
ଆଉ ନାଇଁ।
ଆଜି କ'ଣ ପୁରା ମାର୍କେଟ ଉଠେଇ ନେଇ ଆସିଛ ନା କ'ଣ?
ହଁ, ଗଲୁ, ଖୁସି ଲାଗିଲା, ଧରିକି ଆସିଲୁ ଆଉ।
ଏଇଟା ଟିକେ ଛିଣ୍ଡିଗଲା, ଯିବୁ।
ହଁ, ଯିବା। ଆଉ କ'ଣ ଆଣିଛ ଟିକେ ଦେଖ।
କଣ ବ୍ୟାଗ ଗୋଟେ ଆଣିଛି ଆଉ ଆଉ ଗୋଟେ ଟ୍ରଲି ବ୍ୟାଗ ନେଇକି ଆସିଛି।
ସେଇ ବ୍ୟାଗଟା ଆଣିଛ।
ହଁ, ଟ୍ରଲି ବ୍ୟାଗ୍ ଟିକେ ଦେଖିବା ପରେ।
ଜିନିଷ ପତ୍ର ନେବା ପାଇଁ। ଆଉ କେତେ ଗୁଡ଼ା ଜିନିଷ ଆଣିଛି।
ଏଇଟା ମୁଁ ଚଏସ୍ କରିଛି।
ଏଇଟା ମୋ ସାନ ଝିଅ ଚଏସ୍ କରିଛି ତାର ଚୁଡ଼ି ଫୁଡ଼ି ରଖିବା ପାଇଁ। ଆଉ ମୋ ଝିଅ ମୋ ପାଇଁ ଗୋଟେ ନାଇଟି ଚଏସ୍ କରିକି ଆଣିଛି।
ଦେଖଉନ।
ଦେଖାଉଛି ରୁହ। ସେ ନାଇଟି ଗୋଟେ ମୋ ପାଇଁ ଚଏସ୍ କରିକି ଆଣିଛି। ଏ ଆଉ ଗୋଟେ ଛୋଟ ହାତ ପର୍ସ ତା ସାଙ୍ଗ ଚଏସ୍ କରିଛି।
ଏଇଟା ବି ମୁଁ ଚଏସ୍ କରିଛି।
ଆଉ ଏଥିରେ ହେଉଛି ପାଉଁଜି, ଝୁଣ୍ଟିଆ, ମଙ୍ଗଳସୂତ୍ର, ଏସବୁ କାନଫୁଲ ଏମିତି ନେଇକି ଆସିଛି। ଆଉ ବିନ୍ଦି ବି ନେଇକି ଆସିଛି। ଆଉ ଏଇଟା ମୋ ଝିଅ ବି ନେଇକି ଆସିଛି ମୁଁ।
ମୁଁ ଜାଣିନଥିଲି ତ।
ଆଉ ମୋର ଉପହାର। ଆଉ ଏ ଝିଅ ମୋ ଝିଆରୀ ପାଇଁ ଆଣିଛି ଗୋଟେ, ଆଉ ମୋ ଝିଅ ପାଇଁ ବି ଗୋଟେ ଆଣିଛି।
ଧୀରେ ଦେଖାଅ, ତମେ ଯେତେ ଜୋର ସେ ସ୍ପିଡ଼ରେ ଦେଖାଉଛ ତ ଇଏ ହେଇଯିବ।
ମତେ ବହୁତ ଖୁସି ଲାଗୁଛି, ଜାଣିନଥିଲି।
ଆଉ ଏଇଟା ହେଉଛି ମୋ ସାନ ପୁଅର, ଏଇଟା ହେଉଛି ମୋ ବଡ଼ ପୁଅର, ଏଇଟା ହେଉଛି ତା ବାବାଙ୍କର, ଏଇଟା ପୁଅର।
ହୁଁ। ହୁଁ।
ଆଉ ଏଇଟା ହେଉଛି ଚୁଡ଼ି ଝିଅର।
ଦେଖଉନା ଖୋଲିକି।
ଖୋଲିକି ଦେଖିବି?
ହୁଁ, ସବୁ ଖୋଲିକି ଦେଖୁଛୁ ମାନେ ପୁରା ଟୋଟାଲ ଭିଡ଼ିଓରେ ଆମେ ଦେଖେଇବା ନା ସବୁ। ରୋଜା, କେମିତି ଲାଗୁଛି ଡ୍ରେସଟା?
ମୁଁ ଏଇଟା ଚଏସ୍ କରିଥିଲି, ଭାବିଲି ତୋ ପାଇଁ ଆଣିଛ, ଦେଖିଲା ବେଳକୁ ଏଇଟା ମୋ ପାଇଁ ଆଣିଛ।
ଏତେ ଚଏସ୍ କରୁଛୁ ମାନେ ତୋ ପାଇଁ ଆସିବ କି ନାହିଁ ପୁଣି?
ମତେ ପଚାରିଲେ ସେଇଠୁ ମୁଁ
ଏଇ ଚୁଡ଼ି ଆଣିଛି, ଏଇ ତା ଡ୍ରେସ୍ କଲର୍ର ଚୁଡ଼ି।
ସୁନ୍ଦର ଦେଖାଯିବ।
ହୁଁ।
ଆଉ ତାର ହେଉଛି ଆହୁରି ଦୁଇଟା ଜିନିଷ, କଙ୍ଗି ଦୁଇଟା ଆଣିଛି।
ହୁଁ।
ଆଉ ଏଇ ବ୍ୟାଗ୍ ଗୋଟେ ଆଣିଛି। ଆଉ ମୋ ଭେନିଟି କୋଉଠି ରଖିଲି ମୁଁ?
ଭ୍ୟାନିଟି ମାଙ୍କର ରଜ ଦେଖେଇଲୁ, ଉପରେ ବୋଧେ ଅଛି ସେଇଠି, ଏପଟେ ଏପଟେ ଫଟୋ ଉପରେ ଅଛି।
ହଁ, ଏଇଠି ଅଛି।
ହଁ, ସେଇଠି।
ପଡ଼ିବ।
ଆଉ ଗୋଟେ ଭ୍ୟାନିଟି ନେଇକି ଆସିଛି ମୋ ପାଇଁ।
କିଏ ଆଣିଥିଲା?
ଏଇଟା ଝିଅର ଚଏସ୍, ଝିଅ ତା ସାଙ୍ଗର ଚଏସ୍, ଦି ଜଣଙ୍କର।
ସିଏ ତ ବ୍ଲୁ।
ହଁ, ଆଉ ଏଇ ଝିଅର
ମୋ ଡ୍ରେସଟା ଟିକେ
ଡ୍ରେସଟା ଟିକେ ମୁଁ ଦେଖେଇ ଦଉଛି ଭଲ କି ଠିଆ ହେଇକି।
ଆରେ ଆରେ।
ଆଉ ମୁଁ ତା ମା, ସିଏ ପିନ୍ଧିବ, ମୁଁ
ଏଇଟା ବଢିଆ।
ତମେ ଏଇଟା ଫାର୍ଷ୍ଟ ପିନ୍ଧିଦବ ହେଲା, ତମେ ଫାର୍ଷ୍ଟ ପିନ୍ଧିବ, ତାପରେ ମୁଁ ପିନ୍ଧିବି।
ମୁଁ ଯଦି ପିନ୍ଧିଦେବି ତ ଶ୍ୱଶୁର କହିବ ମୁଁ
ଏ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୁହନି କୁହନି ଏଥିରେ।
ଆଉ ଏଇ ବ୍ୟାଗ୍ ଆଣିଲି। ଆଉ ଏମିତି ବକ୍ସ ବି ଆଣିଛି, ବକ୍ସ ଝିଅ ଦି ଜଣ।
ମୋର ଗୋଟେ, ତାର ଗୋଟେ।
ଆଉ ସିଏ ବି ତାର ଆଣିଛି କୁର୍ତ୍ତି।
ଦେଖେଇ ଦେଇଛି।
ଦେଖେଇ ଦେଇଛୁ ହେଲା।
ନାଇଁ, ତମ ତୋ ରଜ ଡ୍ରେସ୍ ଗୁଡ଼ା ଦେଖାଇ ଦେଖା, ସମସ୍ତଙ୍କ ଡ୍ରେସ୍ ଦେଖା ହେଲା ମାନେ ତୋର ବି ଦେଖା।
ଧନ୍ୟବାଦ, ବାଏ ବାଏ, ମୁଁ ଯାଉଛି ଟିକେ ମାର୍କେଟ।
ଭିତରେ।
ହଁ?
ପଶେଇ ସାରିଲିଣି, ମୁଁ ସେଠି ଦେଖେଇନି, ମୁଁ ପିନ୍ଧିଲେ ଦେଖେଇବି ସେଦିନ।
ଆଚ୍ଛା, ଠିକ୍ ଅଛି। କୋଉ ଦିନ ପ୍ରଥମାଷ୍ଟମୀ ପିନ୍ଧା ବୋଧେ?
ପିନ୍ଧିକି ତତେ ଭିଡ଼ିଓ ଦେବି, ତୋ ନାଁ ଲେଖିକି।
ହଉ, ଆଉ ମୁଁ ଆଡ଼୍ କରିନେବି, ଆଡ଼୍ କରିନେବି।
ତତେ ମିସ୍ କରିବି।
ଆଉ ଏତେ ମିସ୍ କରନ୍ତୁନି ଆଜ୍ଞା।
ହଁ, ଏବେ ଚାଲିଛି, ଏଇଟା ସଜାଡ଼ିକି ଆସିବି।
ହଉ, ଚାଲ। ଆଜି ପୁରା ମୋ ମା ମାର୍କେଟରୁ ପୁରା ମାର୍କେଟ ଉଠେଇ ନେଇ ଆସିଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଭାବୁଛି ଏଯାଏଁ ଆପଣମାନେ ମାନେ ମର୍ଣ୍ଣିଂରୁ ଏଯାଏଁର ଭିଡ଼ିଓ ପୁରା ଦେଖିସାରିଥିବେ, ମାନେ ୟା ପୂର୍ବରୁ ଇଭିନିଂ ଟାଇମ୍ର କଥା କହୁଛି, ଭିଡ଼ିଓ ଦେଖିସାରିଥିବେ, ତ ଜାଣି ବି ସାରିଥିବେ ଆଜି ଦିନ ସାରା ମୁଁ କ'ଣ କଲି କ'ଣ ନାହିଁ। ଆଜି ମୁଁ ଟୋଟାଲ୍ ହୋଲ୍ ଡେର ଯେମିତି ଆପଣମାନଙ୍କୁ କହିଥିଲି କି ପୁରା ଭିଡ଼ିଓଟା ଦେବି, କିନ୍ତୁ ହେଇପାରିଲା ନାହିଁ। କିଛି କିଛି ସର୍ଟ ନେଇଗଲି, ଆଉ କିଛି ନେଇପାରିଲିନି। ଯେମିତି ଖାଇବା ସେମିତି କିଛି ତ ଖାସ୍ ହେଇନଥିଲା, ନର୍ମାଲ୍ ସାଧା ହେଇଯାଇଥିଲା ଆଜି। ଏମିତି ଭାତ ଡାଲି ଆଉ କ'ଣ ସୋୟାବିନ୍ ଆଳୁ ତରକାରୀ ଏମିତି ହେଇଥିଲା। ତ ସେଇଟା ଭାବୁଥିଲି ବନେଇବା ପାଇଁ ଭିଡ଼ିଓ, କିନ୍ତୁ କରିପାରିଲିନି। ଟାଇମ୍ ମାନେ ଜଲ୍ଦି ଆମକୁ ଯିବାର ଥିଲା ନା, ମାର୍କେଟ ଯାଇକି ଆସିବାର ଥିଲା। ସେଇ ଚକ୍କରରେ ମୁଁ ଏଇସବୁ କାମ ଗୁଡ଼ା କଲି, ତାର କିନ୍ତୁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଲାଷ୍ଟକୁ ଜଲ୍ଦିର ଚକ୍କରରେ ଆମ ଲେଟ୍ ହିଁ ହେଇଗଲା। ମାନେ ଆମେ ବସ୍ ଷ୍ଟପ୍କୁ ଗଲୁ, ବସ୍ ଷ୍ଟପ୍ରେ ପାଖାପାଖି 2ଟା ବେଳେ ଗଲୁ, କିନ୍ତୁ 2ଟାରୁ 3ଟା ହେଇଗଲା, କିନ୍ତୁ ବସ୍ ଜମା ବି ଆସିଲା ନାହିଁ। ତ ତାକୁ ୱେଟ୍ କରି କରି 1 ଆୱାର ପୁରା ଆମର ଲସ୍ ହେଇଗଲା ଆଜି। ତ ତାପରେ କ'ଣ କଲୁ ନା, ପୁଣି ଆଉଥରେ ଅଟୋରେ ହିଁ ଗଲୁ। ଆସିଲା ବେଳେ ସିଚୁଏସନ୍ ବି ସେଇଆ। ତ ସେଇଥିଲାଗି ଆଉ ମାନେ ଯାହାହେଲେ ଟିକେ ଯିବା ଆସିବା ସମୟଟା ଯଦି କ'ଣ ହୁଏ, ମାନେ ଏମିତି ଲେଟ୍ ହୁଏ ନା, ବହୁତ ବିରକ୍ତ ଲାଗେ, ଚିଡ଼ଚିଡ଼ା ବି ଲାଗେ, ଟେନସନ୍ ବି ଲାଗେ କି ଯାଇକି କେମିତି ଆସିବାର ଅଛି। ଯେହେତୁ ଆମେ ଯାଇଥିଲେ କିଛି ପ୍ରୋବ୍ଲେମ୍, ମାଆଙ୍କୁ ତ ଯାଇକି ପୁଣି ଆସିବାର ଅଛି ନା ଜଲ୍ଦି, ତ ସେଥିପାଇଁ ଏମିତି ଟିକେ ଲେଟ୍ ହଉ ହଉକା ବହୁତ ଲେଟ୍ ହେଇଗଲା। କିନ୍ତୁ ମାନେ ଜିନିଷ ବହୁତ କମ୍ ସମୟ ଭିତରେ କିଣିଛୁ, କିନ୍ତୁ ମାନେ ଆମେ ଭାବିଥିଲୁ କି ଏଇ ଟାଇମ୍ରେ ଯାଇକି ଏଇ ଟାଇମ୍ରେ ଆସିବୁ, କିନ୍ତୁ ସେତକ ହେଇପାରିଲା ନାହିଁ। ତ ଯାହା ବି ହଉ, ଭଲ କିଛି ତ ଟିକେ ଖରାପ ହେଲା, କିନ୍ତୁ ବହୁତ କିଛି ଭଲ ହେଲା। ଆଉ ମା ବି ଆଜି ପୁରା ବହୁତ ଖୁସି, ସିଏ ବି ବହୁତ ସାରା ଆଜି ଜିନିଷ ପୁରା ଘର ପାଇଁ ନେଇ ଆସିଛନ୍ତି। ଗଲେ ତ ଘରଣୀ ଘରକୁ ହିଁ ନେଇକି ଆସିବେ, ଆଉ କାହା ପାଇଁ ନେଇକି ଆସିବେ? ସମସ୍ତଙ୍କ ପାଇଁ କିଛି ନା କିଛି ମା ଆଜି ଜିନିଷ ପୁରା ନେଇକି ଆସିଛନ୍ତି, ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ତେବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ବଟ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଏତେ କିଛି ତ ଭିଡ଼ିଓରେ ଦେଖେଇ ପାରିନି, ବଟ୍ ଯେତିକି ବି ଦେଖିଛି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଅଧିକ ଖୁସି ବି ଯଦି ସବସ୍କ୍ରାଇବ୍ ଆଉ ସେୟାରଟା କରିନେବେ। ତେବେ ଆଜିର ଭିଡ଼ିଓଟାକୁ ଏଇଠି ଆମେ ରଖିବା। Good night, bye bye, take care. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।